ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ରାଜ୍ୟରେ ହୋଲି ଉତ୍ସବରେ 2000 କୋଟିର ବ୍ୟବସାୟ। ଓଡ଼ିଶା ପାଲଟିବ IT power house. ରାଜ୍ୟରେ ବଢ଼ିଲେ ମୋବାଇଲ ଗ୍ରାହକ ସଂଖ୍ୟା। ଓଡ଼ିଶା ସରକାରଙ୍କ 2621.92 କୋଟି ନିବେଶରେ ନିର୍ମାଣ ହେବ ବରଗଡ଼ ନୂଆପଡ଼ା ରେଳ ଲାଇନ୍। ବଜେଟ୍ ଅର୍ଥ ଯଥାସମ୍ଭବ ଅଧିକ ଖର୍ଚ୍ଚ ପାଇଁ ନିର୍ଦ୍ଦେଶ। ଚଳିତ ବର୍ଷ ହୋଲିରେ ରାଜ୍ୟରେ 2000 କୋଟି ଟଙ୍କାର କାରବାର ହେବ ବୋଲି ଆକଳନ କରାଯାଇଛି। ଗତବର୍ଷ ହୋଇଥିବା ବ୍ୟବସାୟ ତୁଳନାରେ 10ରୁ 15% ଅଧିକ ବ୍ୟବସାୟ ହେବ ବୋଲି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଓଡ଼ିଶା ଶାଖା ପକ୍ଷରୁ ସୂଚନା ମିଳିଛି। ରାଜ୍ୟବାସୀ ଦେଶରେ ପ୍ରସ୍ତୁତ ହର୍ବାଲ ରଙ୍ଗ, ଅବିର, ପିଚକାରୀ, ମିଠା, ପୋଷାକ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣିବାରେ ଆଗ୍ରହ ପ୍ରକାଶ କରୁଛନ୍ତି। 2036 ସୁଦ୍ଧା ରାଜ୍ୟକୁ IT ଏବଂ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଏକ ପାୱାର ହାଉସ୍ ବନାଇବା ଲକ୍ଷ୍ୟରେ ରାଜ୍ୟ ନୂଆ IT ନୀତି ଲାଗୁ କରିବ। ଏନେଇ ଏହାର ଡ୍ରାଫ୍ଟ ଏବେ ଜାରି କରାଯାଇଥିବା ବେଳେ ବିଶ୍ୱସ୍ତରୀୟ ଭିତ୍ତିଭୂମି ଦ୍ୱାରା ରାଜ୍ୟକୁ ନୂଆ ନିବେଶ ଆକୃଷ୍ଟ କରିବା ଉପରେ ଏହି ନୀତିରେ ଫୋକସ୍ କରାଯାଇଛି। ଡ୍ରାଫ୍ଟ ମୁତାବକ IT କମ୍ପାନୀଗୁଡ଼ିକ ସ୍ଥାନୀୟ ଯୁବବର୍ଗକୁ ନିଯୁକ୍ତି ପ୍ରଦାନ କ୍ଷେତ୍ରରେ କର୍ମଚାରୀ ରାଜ୍ୟ ବୀମା ଏବଂ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ପାଇଁ ରାଜ୍ୟ ସରକାର ପ୍ରଦାନ କରିବେ 100% ଅର୍ଥ। ରାଜ୍ୟରେ ମୋଟ ମୋବାଇଲ ଗ୍ରାହକ ସଂଖ୍ୟା 3,43,46,098କୁ ବୃଦ୍ଧି ପାଇଛି ବୋଲି ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷର ଏକ ରିପୋର୍ଟରୁ ଜଣାପଡ଼ିଛି। ରିଲାଏନ୍ସ ଜିଓରେ ସର୍ବାଧିକ 1,34,403 ନୂଆ ଗ୍ରାହକଙ୍କ ଯୋଗଦାନ ଫଳରେ ଓଡ଼ିଶାରେ ଏହାର ମୋଟ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 1,56,56,632କୁ ବୃଦ୍ଧି ପାଇଛି। 18,423 ନୂଆ ଗ୍ରାହକଙ୍କ ଯୋଗଦାନ ଫଳରେ ଭାରତୀ ଏୟାରଟେଲର ମୋଟ ଗ୍ରାହକଙ୍କ ସଂଖ୍ୟା 1,17,37,705କୁ ବୃଦ୍ଧି ପାଇଛି। ଏକ ସ୍ୱତନ୍ତ୍ର ରେଳ ପ୍ରକଳ୍ପ ଭାବେ ଘୋଷିତ 138.32 କିଲୋମିଟର ଦୀର୍ଘ ନୂତନ ବରଗଡ଼ ନୂଆପଡ଼ା ରେଳ ଲାଇନ୍ ଓଡ଼ିଶା ସରକାରଙ୍କ ପ୍ରମୁଖ ଆର୍ଥିକ ସହାୟତା ଦ୍ୱାରା 2621.92 କୋଟି ନିବେଶରେ ନିର୍ମାଣ ହେଉଛି। ବରଗଡ଼ ନୂଆପଡ଼ା ରେଳ ଲାଇନ୍ ପ୍ରକଳ୍ପ ପାଇଁ ଆବଶ୍ୟକ ହେଉଥିବା 924.64 ହେକ୍ଟର ଜମି ଅଧିଗ୍ରହଣ କରିବାକୁ ପାଖାପାଖି 364 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପୂର୍ବତଟ ରେଳପଥ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପରେ 13ଟି ରେଳ ଷ୍ଟେସନ ରହିବ। ଏହି ରେଳ ଲାଇନ୍ ଦୁର୍ଗମ ଓ ଅନୁନ୍ନତ ଅଞ୍ଚଳଗୁଡ଼ିକୁ ସେବା ଯୋଗାଇବ, ଯାହା ଶିକ୍ଷା, ସ୍ୱାସ୍ଥ୍ୟସେବା, ନିଯୁକ୍ତି ଓ ପର୍ଯ୍ୟଟନ ସୁଯୋଗକୁ ଉତ୍ତମ ଭାବେ ଉପଲବ୍ଧ କରାଇବ। ଆର୍ଥିକ ବର୍ଷ ଶେଷ ସୁଦ୍ଧା ବଜେଟ୍ ବ୍ୟୟବରାଦ ଯଥାସମ୍ଭବ ଖର୍ଚ୍ଚ କରିବାକୁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସଚିବ ସ୍ତରୀୟ ସମୀକ୍ଷା ବୈଠକରେ ପରାମର୍ଶ ଦେଇଛନ୍ତି। ଚଳିତ ମାସ 6 ତାରିଖ ସୁଦ୍ଧା ରାଜ୍ୟର ବିଭିନ୍ନ ବିଭାଗଗୁଡ଼ିକର ଗତବର୍ଷ ସମାନ ସମୟ ଅବଧି ତୁଳନାରେ ସାମଗ୍ରିକ ଖର୍ଚ୍ଚ 16.5% ବୃଦ୍ଧି ପାଇଛି। 80%ରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିଥିବା ବିଭାଗଗୁଡ଼ିକୁ ଆର୍ଥିକ ବର୍ଷ ଶେଷ ସୁଦ୍ଧା 90ରୁ 95% ଖର୍ଚ୍ଚ କରିବାକୁ ପରାମର୍ଶ ଦିଆଯାଇଛି।
It's all of your business. Business breaking.